ସରପଂଚ ଓ ସମିତିସଭ୍ୟାଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କାଠକୋଟ ଗ୍ରାମପଞ୍ଚାୟତର ଦୀର୍ଘ 25 ବର୍ଷ ଧରି ଶାସନ କରି ଆସୁଥିବା ଶାସକ ଦଳ ପ୍ରାର୍ଥୀକୁ ହରାଇ ସରପଂଚ ପ୍ରାର୍ଥିନୀ ଜ୍ୟୋସ୍ନାମୟୀ ପଟ୍ଟନାୟକ 261 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ସେହି ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ଆଶିଷ କୁମାର ଦାସ 227 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ତେବେ ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଆସି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ସେଠି ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ ଜୟଯୁକ୍ତ କରିଛନ୍ତି। ଚାଲନ୍ତୁ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା।
ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, କାଠକୋଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବେ ଲୋକମାନେ ମୋତେ ନିଯୁକ୍ତି କରିଛନ୍ତି। ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଜୟଲାଭ କରିଛି। ଯାହା ହଉ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ସ୍ନେହାନୁଭୂତି ମୋତେ ଆଜି ଆଗେଇ ଜାଣିଛି। ତାଙ୍କର ଦୁଃଖ, 25 ବର୍ଷର ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ରୋକିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଆଉ ଦୁଃଖୀ ଦରିଦ୍ରଙ୍କର ସେବା କରିବି। ଯାହା ସବୁ ସମାଜରେ ସବୁ ଅଘଟଣ ସବୁ ଘଟିଯାଇ, ତାକୁ ସବୁ ସମାଧାନ କରିବି।
ଚାଲନ୍ତୁ ପଚାରି ବୁଝିବା ସମିତି ସଭ୍ୟା ପ୍ରାର୍ଥୀ ଆଶିଷ କୁମାର ଦାସ ଓ ତାଙ୍କର ପ୍ରତିକ୍ରିୟା।
ପ୍ରଥମେ ସତ୍ୟ ନ୍ୟୁଜ୍ 24କୁ ମୋର ସ୍ୱାଗତ। ମୁଁ ସମିତି ସଭ୍ୟ ପ୍ରାର୍ଥୀ, କାଠକୋଟ ପଞ୍ଚାୟତ, ଆଶିଷ କୁମାର ଦାସ।
ଆପଣ ଚିନ୍ତା କରିଛନ୍ତି, ଯାହା 25 ବର୍ଷ ଭିତରେ ହେଇପାରିନି, ତାହା ଆପଣ କରିକି ଦେଖେଇବେ?
25 ବର୍ଷ ଭିତରେ କିଛି ବଡ଼ ଜିନିଷ ବାକି ନାହିଁ। ଯାହା ବି ବାକି ଅଛି, ସେ ବହୁତ ସହଜରେ ହେଇଯିବ, କିନ୍ତୁ ଚାହିଁଲେନି, କଲେନି। ପାଣି ପାଇଁ ପାଣି ସୁବିଧା ସେମାନେ ଚାହିଁଲେନି, କଲେନି। ଗାଁରେ ଖଳା ହେଇପାରିଲାନି। କୌଣସି ଗ୍ରାମରେ ଆମର ଖଳା ହେଇନି। ଟୋଟାଲ୍ କାଠକୋଟ ପଞ୍ଚାୟତ ଭିତରେ ଖଳାର କିଛି ସୁବିଧା ନାହିଁ, ସ୍ୱର୍ଗଦ୍ୱାରର କିଛି ସୁବିଧା ନାହିଁ। ସେମାନେ ଚାହିଁଥିଲେ ଆରାମସେ ଜିନିଷ କରିପାରିଥାନ୍ତେ, କିନ୍ତୁ ନିଜ ପକେଟ୍ ପୁରି ସାରିଲେ ତ ଆଉ କିଛି କରିବେ? ନିଜ ପକେଟ୍ ପୁରିଲାନି, କଲେନି ସେମାନେ।
ଲୋକମାନଙ୍କର ଆଶା ଆପଣ ପୂରଣ କରିବେ 5 ବର୍ଷ ଭିତରେ?
ଲୋକମାନେ ଭରସା କରିଛନ୍ତି, ଆମେ ପୂରଣ କରିବୁ, 100% କରିବୁ। କ'ଣ ପାଇଁ ନା ଲୋକମାନେ ଆମକୁ ଯେତିକି ଆଶୀର୍ବାଦ ଦେଇଛନ୍ତି, ଆମେ ଆମ ଆଶା ଠାରୁ ବହୁତ ଉପରେ ଅଛୁ। କିନ୍ତୁ ଲୋକମାନଙ୍କ ପାଇଁ ଆମେ କରିବୁ, 100% କରିବୁ।
ଆପଣ କେତେ ଖଣ୍ଡ ଭୋଟରେ ଜୟଯୁକ୍ତ ହେଇଛନ୍ତି?
227 ଖଣ୍ଡ ଭୋଟରେ ଆଗୁଆ।
ଧନ୍ୟବାଦ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।